ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ସାଧନା ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। କାଦମ୍ବିନୀ ମିଡ଼ିଆର ଭିନ୍ନ ଏକ ପ୍ରୟାସ, ଭିନ୍ନ ମଣିଷ ଭିନ୍ନ କଥା। ଓଡ଼ିଶାରେ ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ପ୍ରସ୍ତୁତ କରୁଛି ଆମ ଭଳି ଭିନ୍ନ ମଣିଷଙ୍କ ପାଇଁ ଏକ ନିଆରା ମଞ୍ଚ, ଯେଉଁ ମଞ୍ଚରେ ଖୁବ୍ ନିର୍ଭୟରେ ଆମେମାନେ ରଖିବୁ ଆମ ମନର କଥା, ଆମ ମନର ବ୍ୟଥା। ଦର୍ଶକ ବନ୍ଧୁ, ଆଜି ମୁଁ କିଛି କହିବିନି ମୋ ମନର କଥା କିମ୍ବା ମୋ ମନର ବ୍ୟଥା। ଆଜି କହିବେ ଆମର ଅତିଥି ନମିତା ପରିଡ଼ା। ନମିତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମରେ।
ନମସ୍କାର।
କନ୍ଧମାଳର ଏକ ଛୋଟ ଗାଁ ମାଣ୍ଡିପଙ୍କା, ଆଦିବାସୀ ବହୁଳର ଛୋଟିଆ ଗାଁଟେ। ସେଠୁ ଆସିଥିବା ନମିତା କିନ୍ନର, ଛୋଟବେଳେ ନାଁ ଥିଲା ଲକ୍ଷ୍ମୀକାନ୍ତ ପରିଡ଼ା। ଲକ୍ଷ୍ମୀକାନ୍ତ ପରିଡ଼ାରୁ ନମିତା ପରିଡ଼ା। କେମିତି ଥିଲା ତୁମର ଯାତ୍ରା?
ଯେତେବେଳେ କନ୍ଧମାଳରେ ବୁଲୁଥିଲି ମୁଁ, ଆଉ ସେଠି ତ ମୁଁ ତ ଭୁବନେଶ୍ୱର ଖାଲି ନାଁ ଶୁଣିଥିଲି, କିନ୍ତୁ ମୁଁ କେବେ ଦେଖିନଥିଲି କି ଜାଣିନଥିଲି। ଏମିତି ଗୋଟେ ଦିନ ଆସିଲା, ଆମର କନ୍ଧମାଳ ତ ହେଡ଼କ୍ୱାର୍ଟର ହେଉଛି ଫୁଲବାଣୀ। ଫୁଲବାଣୀର ଗୋଟେ ଲକ୍ଷ୍ମୀ ଲଜ୍ ଅଛି। ଲକ୍ଷ୍ମୀ ଲଜ୍ରେ ମୋର ସାଙ୍ଗମାନେ କାମ କରୁଥିଲେ, ତାଙ୍କ ପାଖକୁ ମୁଁ ଯାଇଥିଲି। ସେଇ ସମୟରେ ମୋତେ ମୀରା ପରିଡ଼ା ଦେଖାହେଲେ।
ସେମାନେ କିନ୍ନର?
ସେମାନେ କିନ୍ନର।
ଆଚ୍ଛା, କିନ୍ନର ସାଙ୍ଗମାନେ।
ସେମାନେ କିନ୍ନର ସାଙ୍ଗମାନେ। ଆଉ ଯେତେବେଳେ ଦେଖା ହେଲେ,
ସେତେବେଳକୁ ତମକୁ କେତେ ବୟସ ଥିବ?
ମୁଁ ସେତେବେଳେ ଷଷ୍ଠ ପଢ଼ିକି ସପ୍ତମ ପରୀକ୍ଷା
ଷଷ୍ଠ ପଢ଼ିକି ସପ୍ତମ, ମାନେ ତମକୁ 10-11 ବର୍ଷ।
ଆଜ୍ଞା।
ଆଚ୍ଛା।
ଯେତେବେଳେ ଦେଖା ହେଲେ ସେ ମୋତେ ଡାକିଲେ। ଯେତେବେଳେ ଡାକିଛନ୍ତି ମୁଁ ତ ଡରିଗଲି ନା, ମୁଁ ସେମିତି କାହାକୁ ଦେଖେନି, ଦେଖିନି ବାହାର ଲୋକମାନଙ୍କୁ। ସେତେବେଳେ ଆକ୍ଚୁଆଲି ଓଡ଼ିଆ ବି ଏତେ ଆସୁନଥାଏ। ଯେତେବେଳେ ଦେଖା ହେଇଛି ସେ ସବୁ ବହୁତ କଥା ବୁଝେଇଲେ, ଦେଖ ତମେ ମନ କଷ୍ଟ କରିବନି, ମନ ଖରାପ କରିବନି, ତମମାନଙ୍କ ପାଇଁ ଗୋଟେ କାମ ଆସିଛି, ଆଉ ତମେ ମାନେ ଆଗକୁ ବଢ଼ିଲେ ଭଲ ହେବ। ସେ ବହୁତ କଥା ବୁଝେଇଲେ। ଯେତେବେଳେ ବୁଝେଇଛନ୍ତି ମୁଁ ବହୁତ ଖୁସି ହେଲି। ପୁଣି ଗୋଟେ ଦିନ ପରେ ଆମ ଗାଁକୁ ପୁଣି ପଳେଇଗଲି। ଗାଁକୁ ଯେତେବେଳେ ଫେରିକି ଯାଇଛି, ମୋ ବାପା ମା କହିଲେ, ଦେଖ ଏଇଠି ମୁଁ ରହିବିନି, ମୁଁ ଭୁବନେଶ୍ୱର ପଳେଇବି।
କାହିଁକି ରହିବନି? କ'ଣ ଅସୁବିଧା ଥିଲା?
କାରଣ ଗାଁରେ ଯେତେବେଳେ ରହୁଥାଏ ସମସ୍ତେ ଚିଡ଼ଉଥାନ୍ତି, ଆଉ ସେଠି ତ ମୋର ସାଙ୍ଗ ହିଁ ନାହିଁ ନା। ଝିଅମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ବି ମୋତେ ଖରାପ ଭାବୁଥାଏ, ତୁ ଗୋଟେ ମାଇ ତେଲିଆ କୁହନ୍ତି। ଆଉ ପୁଅମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ବି ତ ମୋତେ ମନ କଷ୍ଟ ହେଉଥାଏ, ସେମାନେ ଶାରୀରିକ ଟର୍ଚର ଦେଇଥାନ୍ତି। ସେ ସକାଶେ ମୁଁ ଯେତେବେଳେ ବାପା ମାଆକୁ କହିଲି, ସେମାନେ ମୋତେ କହିଲେ କ'ଣ ପାଇଁ ଯିବୁ, ସେଠି ଆମର କିଏ ଅଛି?
ଛୋଟ ବୟସରେ ଷଷ୍ଠ ଶ୍ରେଣୀ ପଢୁଥିଲ, ଶାରୀରିକ ନିର୍ଯାତନା କ'ଣ ହେଇଥିଲା?
ଯେତେବେଳେ ମୁଁ ଗାଁରେ ପଞ୍ଚମ କ୍ଲାସ୍ ପାଠ ପଢ଼ିଲି, ପଢ଼ିଲା ପରେ ଆମର ଗାଁ ପାଖରେ ଗୋଟେ ଗଦାପୁର ବୁଗାଡ଼ ହଷ୍ଟେଲ ଅଛି, ମାନେ ବଏଜ୍ ହଷ୍ଟେଲ। ସେତେବେଳେ ମୋତେ, ମୁଁ ସିନା ନିଜକୁ ଝିଅ ବୋଲି ଭାବୁଥାଏ, କିନ୍ତୁ ବାପା ମା ତ ପୁଅ ଜନ୍ମ କରିଥିଲେ ନା। ଯେତେବେଳେ ଷଷ୍ଠ କ୍ଲାସ୍ ଜଏନ୍ କଲି, ବର୍ଷେ ପର୍ଯ୍ୟନ୍ତ ସେ ହଷ୍ଟେଲରେ, ମାନେ ବଏଜ୍ ହଷ୍ଟେଲଟା ନା, ସେଇଠି ସମସ୍ତେ ମୋତେ ଚିଡ଼ାନ୍ତି। ପୁଣି ରାତି ହେଲେ କି ମୋତେ ଶାରୀରିକ ଟର୍ଚର ଦିଅନ୍ତି ସବୁବେଳେ ମୋତେ। ଖାଲି ଏମିତି ଯେତେବେଳେ ହେଲା ବହୁତ ଅଧିକରୁ ଅଧିକ, ମୁଁ ଖାଲି କହିଲି ମୁଁ ଏଠି କେବେ ରହିପାରିବିନି, କାରଣ ମୋତେ ବହୁତ ଏମିତି ଶାରୀରିକ ଟର୍ଚର ହେଉଛି, ଆଉ ମୁଁ କ'ଣ ପାଠ ପଢ଼ିବି? ପାଠ ଏଇ ପଢ଼ା ଲାଇଫ୍ରେ ମୋତେ ବହୁତ କଷ୍ଟ ହେଲା। ତାପରେ ମୁଁ ଆଉ ସେଠି ରହିପାରିଲିନି। ଯେତେବେଳେ ମୁଁ ଭାବୁଥିଲି ମୁଁ ଜଣେ କ'ଣ ଏମିତି ନା ମୋ ଭଳି ଆଉ କିଏ ନାହାନ୍ତି।
ଏଇ ଯେଉଁ କଷ୍ଟ ହେଉଥିଲା ସ୍କୁଲରେ ତମକୁ, ହଷ୍ଟେଲରେ ଶାରୀରିକ ନିର୍ଯାତନା ପିଲାମାନେ କରୁଥିଲେ, ଡାକୁଥିଲେ ମାଇଚିଆ ମାଇତୁଲିଆ ଏମିତି ଡାକୁଥିଲେ, ଏସବୁ ବିଷୟରେ କେବେ ଘରେ ଆସିକି କାହାକୁ କହିଛ?
ମୁଁ ଯେତେବେଳେ ମୋ ବାପା ମାଆକୁ କହିଛି, ବାପା ମା, ମୋ ମା କିଛି କୁହନ୍ତିନି। ବାପା କହିଲେ ତୁ ଏମିତି ବୁଦ୍ଧି ଛାଡ଼େ।
ମା ବହୁତ ଭଲ ପାଆନ୍ତି?
ମୋତେ ମା ବେଶୀ ଭଲ ପାଆନ୍ତି, ବାପା ଟିକେ ବହୁତ ରାଗନ୍ତି। ସେ କହିବେ ତୁ କାହିଁ ଏମିତି ହେଉଛୁ, ତୁ ତ ପୁଅ ପିଲା। ବାପା ବି ଜାଣିପାରୁନାହାନ୍ତି ମୋ ମନ କଥା। ମୁଁ ସେତେବେଳେ ଭାବେ ଯେ ମୁଁ କ'ଣ, ମୁଁ ଜାଣିନାହିଁ ଯେ ମୁଁ କ'ଣ କିଛି, ମୁଁ ପୁଅ ନା ଝିଅ। ମୁଁ ସବୁବେଳେ ଭାବୁଥାଏ ମୁଁ ଗୋଟେ ଝିଅ।
ପିଲାଦିନ କ'ଣ ପିନ୍ଧିଥାଅ? ପ୍ୟାଣ୍ଟ
ମୁଁ ସବୁବେଳେ ମୋତେ ପ୍ୟାଣ୍ଟ ସାର୍ଟ ଆଣିଦେଲେ ମୁଁ ଖୋଲିକି ଫୋପାଡ଼ି ଦିଏ। ମୋତେ ଝିଅ ଡ୍ରେସ୍ ଦରକାର, ମୁଁ ଝିଅ ଡ୍ରେସ୍ ହିଁ ପିନ୍ଧିବି। ତଥାପି ଯେତେବେଳେ ସ୍କୁଲ ଷ୍ଟାର୍ଟ କଲି, ସେତେବେଳେ ମୋତେ ପୁଅ ଡ୍ରେସ୍ ପିନ୍ଧିବାକୁ ବାଧ୍ୟ ହେଲି। ସେତେବେଳେ ବି ନାଇଁ, ମୁଁ ଜିଦ୍ଦି କଲି ଯେ ମୋତେ ଏଇ ଡ୍ରେସ୍ ଯଦି ପିନ୍ଧିବି, ମୁଁ ଯାଇକି ସେଠି ରହିବି।
ପିଲାଦିନେ ସବୁ ଝିଅ ଡ୍ରେସ୍ କିଏ ଆଣିଦିଅନ୍ତି, କୋଉଠୁ ପାଅ ପିନ୍ଧିବା ପାଇଁ?
ସେତେବେଳେ ଆମ ଗାଁରେ ହେଉଛି ଅଦା ହଳଦୀ ସବୁ ଚାଷ କରନ୍ତି। ସେତେବେଳେ ଅଦା ଯଦି ସେ ଭାଙ୍ଗିବା ପାଇଁ ଡାକନ୍ତି, ହଳଦୀ ଇଏ କରିବା ପାଇଁ ଡାକନ୍ତି, ସେତେବେଳେ 20 ଟଙ୍କା, 10 ଟଙ୍କା ଆଉ 11 ଟଙ୍କା, 15 ଟଙ୍କା ନିଅନ୍ତି। ସେ ପଇସା ମୁଁ ଲୁଚେଇକି ରଖିକି ବାପା ଯେଉଁ ଆଣିଦିଅନ୍ତି ସେଇଟା ବି ରଖେ। ମୁଁ ନିଜେ ଏକ୍ସଟ୍ରା ଯାଇକି ଆମ ଗାଁ ପାଖରେ ଗୋଟେ ହାଟ ହୁଏ ବ୍ରାହ୍ମଣୀ ଗାଁ କହିକି, ମୁଁ ଚାଲି ଚାଲି ଯାଇକି 8-10 କିଲୋମିଟର ଯାଏ। ମୋତେ ଯେଉଁଟା ସକ୍ ଲାଗେ ସେ ଯାକ ଆଣିକି ଲୁଚି ଲୁଚି ମୁଁ ପିନ୍ଧେ।
କେତେ ଜଣ ଭାଇ, କେତେ ଜଣ ଭଉଣୀ?
ମୋର ବଡ଼ ଭାଇ ଗୋଟେ ଅଛନ୍ତି, ସାନ ଭାଇ ଅଛନ୍ତି, ବଡ଼ ଭଉଣୀ ବି ଅଛନ୍ତି। ମୋ ବଡ଼ ଭଉଣୀ ସାନ ଭଉଣୀ ବହୁତ ଭଲ ପାଆନ୍ତି, ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ସାନ ଭାଇ ତ କେବେ ବି କିଛି କୁହନ୍ତିନି।
ମୁଁ ବୁଝିପାରୁଛି ତମକୁ।
ଦିନେ ମୋ ସାନ ଭଉଣୀ ସାନ ଭାଇ ବି ମୋତେ ବାଡ଼େଇଲେ, ତୁ ଏମିତି କାହିଁକି ହଉଛୁ, ଗାଁରେ ଆମର ଲାଜ ଇଜ୍ଜତ ପଳଉଛି, ଆମକୁ ଇଜ୍ଜତ ପଳଉଛି, ତୁ ଖାଲି ଏମିତି କାହିଁ ହଉଛୁ? ସେସବୁ କଥା ମନେ ପଡ଼େ କାନ୍ଦ ଲାଗୁଛି, କାରଣ ରିଏଲି ମୁଁ ଏଯାକ ସବୁ ଅନୁଭବ କରିଛି।
ମୁଁ ଯେତିକି ଜାଣିଛି ତୁମର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା। ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁନି, ବିଗତ 15 ବର୍ଷରୁ ମୁଁ ତୁମକୁ ଦେଖିକି ଆସିଛି। ତୁମେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ଭଲ ଶିଖିବା ପାଇଁ, ଅନ୍ୟମାନଙ୍କୁ ପାଠ ପଢ଼ାଇବା ପାଇଁ, ଯାହା ତୁମେ ଆଜି କରୁଛ ବି। କିନ୍ତୁ ସେଇ ବୟସରେ କାହିଁକି ପାଠ ଛାଡ଼ିଦେଲ?
ସେ ବୟସରେ ପାଠ ଛାଡ଼ିବା କାରଣ ହେଲା ମାନେ ମୋତେ ବହୁତ ଟର୍ଚର୍ ହେଲା। ମୁଁ ପାଠ ପଢ଼ିବାକୁ ଇଚ୍ଛା ହେଲେ ବି ମୋ ବାପାଙ୍କ ମାଆଙ୍କ ବି ଦୋଷ ନାହିଁ, କାରଣ ମୋତେ ପାଠ ପଢ଼ିବାକୁ ଛାଡ଼ିଥିଲେ, କିନ୍ତୁ ମୁଁ କହିପାରୁନଥିଲି ଯେ ମୋର ଏମିତି ହେଉଛି। କହିଲେ ବି କିଏ ବୁଝିବେ, କହିବେ ତୁ ତ ପୁଅ, ସେମାନେ ପୁଅ। ସେ ସମୟରେ ମୁଁ କ'ଣ କହିପାରିବି? ମୁଁ ସେତେବେଳେ ମୋର ଗୋଟେ ସାଙ୍ଗ ଥାଏ, ସେ ସାଙ୍ଗ ହିଁ ଜାଣେ, ମୁଁ ହିଁ ଜାଣେ।
କିଏ ସାଙ୍ଗ? କିନ୍ନର ସାଙ୍ଗ ଥାଆନ୍ତି?
ସେ କିନ୍ନର ବୋଲି ବି ସେ ଏପର୍ଯ୍ୟନ୍ତ ପରିଚୟ ଦେଲାନି ତାକୁ। ଏବେ ସେ ଜବରଦସ୍ତ ତାକୁ ବାହା କରିଦେଲେ ଗୋଟେ ଝିଅକୁ। ମୁଁ ଜାଣି ସେ ଯେତେବେଳେ ବାହା ହେଲା ବି ମୁଁ ଯାଇକି ତାଙ୍କୁ, ଆମେ ଦୁଇ ଜଣ ମିଶିକି ଝାଡ଼ା ଯାଉ, ମିଶିକି ଗାଧେଇବାକୁ ଯାଉ, କୁଆଡ଼େ କୁଣିଆ ଗଲେ ବି ଆମେ ମିଶିକି ଯାଉ। ଯେତେବେଳେ ତାକୁ ବାହା କରିଦେଲେ, ମୁଁ ବାହା ହେଲା ପରେ ବି ତା ପାଖରେ ଯାଇକି ଶୋଇବି ବୋଲି ଜିଦ୍ଦି କରେ। ଆଉ ତାଙ୍କ ଘର ଆମ ଘର ମାନେ ଅଳ୍ପ ଦୂର, ବହୁତ ପାଖାପାଖି ଆମ ଘର, ଆମେ ବହୁତ ସାଙ୍ଗ। ତାକୁ ମୋତେ ବି ଯେତେବେଳେ ଛଡ଼େଇ ଦେଲେ ଆହୁରି ନିରାଶ ହେଇଗଲି ମୁଁ, ମାନେ ମୋର କିଏ ସାଙ୍ଗ ଆଉ।
ଲକ୍ଷ୍ମୀକାନ୍ତ ପରିଡ଼ା ରୁ ନମିତା ପରିଡ଼ା, ସେଇ ବୟସରୁ ବହୁତ କଷ୍ଟ କରିଛ, ଆଗକୁ ଭୁବନେଶ୍ୱର ଆସିଛ। ଏଇ ଭିତରେ ଏମିତି କିଛି ଘଟିଛି ଯାହା ତୁମକୁ ବହୁତ କଷ୍ଟ ଦେଇଛି?
ଯେତେବେଳେ ତ ସେଠି ପଢ଼ା ଛାଡ଼ିଲି, ମୋତେ ଗାଁରେ ଯେତେବେଳେ ବାରମ୍ବାର ଏମିତି ହେଲା, ମୋ ବାପା କହିଲେ, ଆଉ ମୋ ବାପାଙ୍କ ଭାଇ ଗୋଟେ ଜୟପୁରରେ ପେପର ମିଲ୍ରେ ଚାକିରି କରନ୍ତି। ଯେତେବେଳେ ମୋତେ ସେଇଠି ନେଇକି ଯେତେବେଳେ ଛାଡ଼ିଲେ, ଆଉ ଦାଦା ତ ଅଫିସ୍ ପଳାନ୍ତି।
ସେଠି କାହିଁକି ନେଇକି ବାପା ଛାଡ଼ିଲେ, କ'ଣ ଥିଲା କାରଣ?
ମୋତେ କହିଲେ ସେଇଠି ରହିକି ପାଠ ପଢ଼ିବୁ କହିକି। ଯେତେବେଳେ ମୋତେ ସେଇଠି ନେଇକି ପାଠ ପଢ଼ିବାକୁ ଛାଡ଼ିଲେ, ଆଉ ମୁଁ କ'ଣ ପାଠ ପଢ଼ିବି, ମୋତେ କ'ଣ ଘର କାମରେ ଲଗେଇଦେଲେ।
କ'ଣ କାମ କଲ?
ଯେତେବେଳେ ଦାଦା ଅଫିସ୍ ଯାଆନ୍ତି ଆଉ ଖୁଡ଼ି କୁହନ୍ତି ତମେ ବାସନ ମାଜ, ତାପରେ ଲୁଗା ସଫା କର, ତାପରେ ରୋଷେଇ ଶିଖ, ଏମିତି ସବୁ ବହୁତ ଟର୍ଚର୍ ବି କରିଛନ୍ତି।
ତମେ ମନା କର?
ନାଇଁ, ମୁଁ କାମ କରେ। କାମ କରିବାକୁ ବି ଇଣ୍ଟରେଷ୍ଟ ଥାଏ। ଝିଅମାନେ ଯେମିତି କାମ କରନ୍ତି, ମୋତେ ବାସନ ମାଜିବା, ଲୁଗା ସଫା କରିବା କି ଚୁଟି କୁଣ୍ଡେଇବା, ସଜେଇ ହେବା, ଏଯାକ ବହୁତ ଭଲ ଲାଗେ ସେତେବେଳେ।
କିନ୍ତୁ ସେ ଦାଦା ଆଉ ଖୁଡ଼ି କେବେ ହେଲେ କୁହନ୍ତିନି ତୁ ପାଠ ପଢ଼ ଯାଇକି?
ନାଇଁ, ମୋ ଦାଦା କୁହନ୍ତି, କିନ୍ତୁ ଖୁଡ଼ି କୁହନ୍ତିନି। ଆଉ ସେ ପାଠ ପଢ଼ିବାକୁ ନାଇଁ, ସେ ଆସିଛି, ସେ କ'ଣ ପାଠ ପଢ଼ିବ, ସେ ଘରେ ରହୁ, ସେ କାମ ଦାମ ଶିଖୁ, ତାକୁ କେଉଁ ଗୋଟେ କାମରେ ଲଗେଇଦେବା।
କଷ୍ଟ ହୁଏ?
ମୋତେ କଷ୍ଟ ହେଲେ ବି ମୁଁ ସେତେବେଳେ କିଛି କହେ ନାହିଁ। ମୋତେ ଯେତେବେଳେ ଗୋଟେ କଥା ମାନେ ଜୟପୁର, କୋରାପୁଟ, ରାୟଗଡ଼ା ତ ପାଖ। ଯେତେବେଳେ ରାୟଗଡ଼ା ଟ୍ରେନରେ ଯିବା ଆସିବା କରନ୍ତି, ବସ୍ରେ ବି ଯିବା ଆସିବା କରନ୍ତି, ଯେତେବେଳେ ଟ୍ରେନରେ ରାୟଗଡ଼ା କିନ୍ନରମାନଙ୍କୁ ଦେଖା ହେଲା, ସେତେବେଳେ ମୁଁ କାନ ବି ଫୋଡ଼ିଲି। ମୁଁ ଜାଣିନି ଯେ କିନ୍ନରମାନଙ୍କୁ ଆଗକୁ ଗଲେ ଏମିତି କ'ଣ ହେବ। ସେ ତାଙ୍କର ଗୋଟେ ପରମ୍ପରା ଅଛି। ମୋତେ ଯେତେବେଳେ ଦେଖା ହେଲା, ମୋର ନିଜେ ପିଇସା, ଯିଏକି ମୋ ପିଇସି ନାନୀର ସ୍ୱାମୀ, ମୋତେ ତାଙ୍କ ସାଙ୍ଗ, ତୁ ଏଇଠି ରହିଲେ ତୋତେ ବହୁତ ଟର୍ଚର୍ କରିବେ, ତୁ ତୋ ଭଳିଆ ଲୋକ ଏମିତି କେତେ ଅଛନ୍ତି। ତେଣୁକରି ଗୋଟେ ରାୟଗଡ଼ାରେ ଗୋଟେ ପରୀ ଆଉ ସନ୍ଧ୍ୟା ରାଣୀ କହିକି ଅଛନ୍ତି, ତାଙ୍କ ପାଖକୁ ଆଣିକି ମୋତେ ଛାଡ଼ିଦେଲେ, ମୋ ପିଇସା ନେଇକି ଛାଡ଼ିଦେଲେ।
ତାପରେ ସେମାନେ ମୋତେ କହିଲେ, ତୁ ଯଦି କିନ୍ନର ସମାଜରେ ମିଶିବୁ, ତୁ କାନ ଫୋଡ଼ିବାକୁ ପଡ଼ିବ। ସେତେବେଳେ ମୁଁ ଡରିଯାଏ, କାନ ଫୋଡ଼ିଲେ କ'ଣ ହେବ କ'ଣ ନାହିଁ, ମୁଁ କିଛି ଜାଣିନଥିଲି। ଯେତେବେଳେ ମୋତେ କାନ ଫୋଡ଼ିଦେଲେ, ଶାଢ଼ୀ ପିନ୍ଧେଇ, ଚୁଟି ଥିଲା କିନ୍ତୁ ଡ୍ରେସ୍ ପିନ୍ଧେଇଲେ, ମୋତେ ଟ୍ରେନରେ ଗାଡ଼ି ମାଗିବାକୁ କହିଲେ, ରାତି ଗାଡ଼ି ପୁଣି। ମୁଁ ବହୁତ
ଟ୍ରେନରେ ଭିକ୍ଷାବୃତ୍ତି କରିବା ପାଇଁ କହିଲେ।
ଟ୍ରେନରେ ଯେମିତି ଭିକ ମାଗିବାକୁ କହିଲେ, ତୁ କାହାର ବାସନ ମାଜିବାର ଦରକାର ନାହିଁ, କାହା ଘରକୁ ଯିବାର ଦରକାର ନାହିଁ, ତୁ ଯୁଆଡ଼େ ଗଲେ ତୋର ଏମିତି ପ୍ରୋବ୍ଲେମ୍ ହେଉଛି, ତୁ ଏବେ ଆମ ସାଙ୍ଗରେ ରହ, ଆଉ ଆଗକୁ ବହୁତ ପଇସା କମେଇବି, ବହୁତ ଖୁସି ଲାଗିବ, ତୁ ଯେଉଁଟା ଇଚ୍ଛା ସେଇଟା ମେକଅପ୍ ହେଇପାରିବୁ। ଯେତେବେଳେ କହିଲେ, ମୁଁ ତାଙ୍କ ସାଙ୍ଗରେ ଟ୍ରେନ୍ ମାଗିବାକୁ ରହିଲି।
ଯେତେବେଳେ ଟ୍ରେନରେ ତୁମେ ଭିକ୍ଷାବୃତ୍ତି କରିବା ଆରମ୍ଭ କଲ, କିନ୍ନର ସମାଜରେ ତୁମର ନାଁ ଲେଖେଇଲ, ଏଇ ଯେଉଁ ସଂସ୍କୃତି ଆଉ ଟ୍ରାଡ଼ିସନକୁ ବା ପରମ୍ପରାକୁ ତୁମେ ଆପଣେଇ ନେଲ, କାନ ଫୁଡ଼େଇ ଦେଲ, ଶାଢ଼ୀ ପିନ୍ଧିଲ, ସେତେବେଳେ ଘରର ଅବସ୍ଥା କେମିତି ଥିଲା? ଘରେ ତୁମକୁ ଗ୍ରହଣ କରିଥିଲେ?
ନାଇଁ, ସେତେବେଳେ ମୁଁ ଆଉ ଘରକୁ ଯାଇନି।
ଘରକୁ ଯାଇନ? କେତେ ବର୍ଷ ପର୍ଯ୍ୟନ୍ତ ଯାଇନ ଘରକୁ?
ମୁଁ ଯେତେବେଳେ ଘରକୁ ଯାଇନି, କାହିଁକି ଆଉ ଯେତେବେଳେ ରାୟଗଡ଼ାରୁ ପୁଣି ଗାଁକୁ ଆସିଲି, ଫୁଲବାଣୀ ଯେତେବେଳେ ଦେଖା ହେଲା ମୀରା ପରିଡ଼ାଙ୍କୁ, ସେ ମୋତେ କହିଲେ, ତମେ ଭୁବନେଶ୍ୱର ପଳେଇ ଆସ, ସେଠି ଗୋଟେ ସଖା ଅଫିସ୍ ବା ସଖା ପ୍ରୋଜେକ୍ଟ ଚାଲିଛି, ତମେ ଫୁଲବାଣୀ ଲିଡର ହେଇକି କାମ କର ବୋଲି କହିଲେ।
ଆଚ୍ଛା, ଘରକୁ କେତେ ବର୍ଷ ହେଲା ଯାଇନ?
ଘରକୁ ଯାହାହେଲେ ବି ମୁଁ 3-4 ବର୍ଷ ପରେ ଗଲି।
ଯେତେବେଳେ 3-4 ବର୍ଷ ପରେ ଘରକୁ ଫେରିଲ, କେମିତି ଥିଲା ପୁରା ପରିବାରଙ୍କର ତମ ପ୍ରତି ବ୍ୟବହାର?
ଯେତେବେଳେ ବାପା ମା ଦେଖିଲେ, ସେମାନେ, ମୋ ମା ତ ବହୁତ ଖୁସି ହେଲେ, କିନ୍ତୁ ଭାଇମାନେ ଟିକେ ମନ ଖରାପ କଲେ ଆଉ ମନ ବି କଷ୍ଟ ଲାଗିଲା। ସେତେବେଳେ ମୋ ଭାଇ ଗୋଟେ ଛୋଟ ହେଇଥାଏ, ପାଠ ପଢ଼ୁଥିଲା ସେ ତାଜୁଙ୍ଗିଆରେ, ଆଉ ଗୋଟେ ସାନ ଭଉଣୀ ଥିଲା। ମୁଁ କହିଲି ପାଠ କ'ଣ ସେତେବେଳେ ଜାଣିଲି। ବାପା ମାଆକୁ ବୁଝେଇଲି, ଦେଖ ମୁଁ ସିନା ପଢ଼ା ଲାଇଫ୍ରେ ଏମିତି ହେଲା, କିନ୍ତୁ ମୋ ସାନ ଭଉଣୀକୁ ମୁଁ ବହୁତ କଷ୍ଟରେ ବାପା ମାଠୁ ଛଡ଼େଇକି ଆଣିଲି, ଆଣିକି ପୁରୀରେ ଗୋଟେ ହଷ୍ଟେଲ ଜଏନ୍ କଲି। ସେଇଠି ସେ ଦଶମ ଯାଇ ପାଠ ପଢ଼ିଲା। ସେତେବେଳେ ବହୁତ କଷ୍ଟ କରିଛି ମୁଁ।
କ'ଣ କ'ଣ କଷ୍ଟ କରିଛ ଭଉଣୀଙ୍କ ପାଇଁ?
ଭଉଣୀଙ୍କ ପାଇଁ ଆଜି ବାଧ୍ୟ ହେଇକି ମୁଁ ଭିକ ମାଗିବା ଲୋକ ହେଲି। ଟ୍ରେନରେ ଭିକ ମାଗିଲି, ପୁଣି କାହା ଘରେ ବାସନ ଯାଇକି ମାଜିଲି, ବିଭିନ୍ନ ପ୍ରକାର ମାନେ କଷ୍ଟ କାମ କରି।
ତମେ ଭଉଣୀଙ୍କ ପାଇଁ ନିଜେ ପଢ଼ି ପାରିନ, କିନ୍ତୁ ନିଜେ ଜଣେ କିନ୍ନର ହେଇକି ବି ନିଜ ଭଉଣୀକି ପାଠ ପଢ଼େଇଛ, ନିଜ ଭାଇକି ପାଠ ପଢ଼େଇଛ। ସେଥିପାଇଁ ଟ୍ରେନ୍ ଭିକ୍ଷାବୃତ୍ତି ଛଡ଼ା ଆହୁରି କେତେ କ'ଣ କରିବାକୁ ପଡ଼ିଛି ତମକୁ।
ଆଜି ସେ ଭାଇ ଭଉଣୀ ପାଇଁ ହିଁ ମୁଁ ଆଜି ଅପେନ ହେଇକି ହିଞ୍ଜଡ଼ା।